ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ କଂଗ୍ରେସ ତାର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏ ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ନରସିଂହପୁର ଟାଉନରେ ଥିବା ପଟ୍ଟନାୟକ ପେଟ୍ରୋଲ ଟାଙ୍କି ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ତଥା ନରସିଂହପୁର ବ୍ଲକ କଂଗ୍ରେସର ସଭାପତି ଶିଶିର କାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସରକାରଙ୍କ ବିରୁଦ୍ଧରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏ ଦସ୍ତଖତ ଅଭିଯାନ କରାଯାଇଥିବା ବେଳେ ନରସିଂହପୁର କଂଗ୍ରେସ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଅପ୍ରୀତିକର ପରିସ୍ଥିତି ତଥା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନରସିଂହପୁର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ କରାଯାଇଥିଲା। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଶିଶିର ମିଶ୍ର, ବ୍ଲକ ସଭାପତି, ନରସିଂହପୁର। ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ହ୍ରାସ ପାଇଛି, ୟୁପିଏ ସରକାର ଥିଲାବେଳେ ଯେତେବେଳେ ତୈଳ ଦର ବୃଦ୍ଧି ଥିଲା, ସେତେବେଳେ କଂଗ୍ରେସ ଦଳ 70ରୁ 80 ଟଙ୍କା ଭିତରେ ରଖିଥିଲା ପେଟ୍ରୋଲକୁ, ଡିଜେଲକୁ। ଆଜି ତୈଳ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିଲେ ମଧ୍ୟ 100 ଟଙ୍କା ଉପରକୁ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବୃଦ୍ଧି କରିଛନ୍ତି। ସେ ଦିନେ ସ୍ଲୋଗାନ ଦେଇଥିଲେ ଯେ ପେଟ୍ରୋଲ ଦାମ କମ୍ ହେବ ହେନା ଚାହିଏ ନାହିଁ, ଜନତା ହଁ କରିଥିଲେ। ଆଜି ଜନତାଙ୍କୁ ସେ ଆଜି ଭୁଆଁ ବୁଲେଇଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ୟା ପରେ ଘରକୁ ଘର ଯାଇକି ଲିଫଲେଟ୍ ଦେଇକି ନରେନ୍ଦ୍ର ମୋଦି ଏବଂ ନବୀନ ସରକାରଙ୍କ ମୁଖା, ଅସଲ ମୁଖା ଖୋଲିବା ପାଇଁ ପ୍ରୟାସ କରିବ ଆଗାମୀ ଦିନରେ। ଜନତା ଆମର ଜନାର୍ଦ୍ଦନ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ବିଚାର କରିବେ। ଲୋକଙ୍କ, ସାଧାରଣ ଲୋକଙ୍କ ପ୍ରେସର ହେଲେ ସରକାର ନିଶ୍ଚିତ ଭାବରେ ଦବିବେ ଆଉ ବୋଲି ଆମର ଆଶା ରହିଛି। ଆମେ ସାଧାରଣ ଜନତାଙ୍କ ଘରକୁ ଘର ପହଞ୍ଚିବୁ ଏଥର।
କ'ଣ କହିବେ ଆପଣ? ଦସ୍ତଖତ ଅଭିଯାନ ଚଲେଇଛନ୍ତି, କ'ଣ କେମିତି ପ୍ରେସର କରିବେ ପ୍ରଶାସନ ଉପରେ, ସରକାର ଉପରେ?
ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ହ୍ରାସ ପାଇଛି, ୟୁପିଏ ସରକାର ଥିଲାବେଳେ ଯେତେବେଳେ ତୈଳ ଦର ବୃଦ୍ଧି ଥିଲା, ସେତେବେଳେ କଂଗ୍ରେସ ଦଳ 70ରୁ 80 ଟଙ୍କା ଭିତରେ ରଖିଥିଲା ପେଟ୍ରୋଲକୁ, ଡିଜେଲକୁ। ଆଜି ତୈଳ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିଲେ ମଧ୍ୟ 100 ଟଙ୍କା ଉପରକୁ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବୃଦ୍ଧି କରିଛନ୍ତି। ସେ ଦିନେ ସ୍ଲୋଗାନ ଦେଇଥିଲେ ଯେ ପେଟ୍ରୋଲ ଦାମ କମ୍ ହେବ ହେନା ଚାହିଏ ନାହିଁ, ଜନତା ହଁ କରିଥିଲେ। ଆଜି ଜନତାଙ୍କୁ ସେ ଆଜି ଭୁଆଁ ବୁଲେଇଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ୟା ପରେ ଘରକୁ ଘର ଯାଇକି ଲିଫଲେଟ୍ ଦେଇକି ନରେନ୍ଦ୍ର ମୋଦି ଏବଂ ନବୀନ ସରକାରଙ୍କ ମୁଖା, ଅସଲ ମୁଖା ଖୋଲିବା ପାଇଁ ପ୍ରୟାସ କରିବ ଆଗାମୀ ଦିନରେ।
ଆଗାମୀ ଦିନରେ ଆପଣ ସରକାରକୁ ପ୍ରେସର କରିପାରିବେ ତ ଆପଣଙ୍କ ଏ ଅଭିଯାନ ଦ୍ୱାରା, ଆପଣ ଭାବୁଛନ୍ତି?
ଜନତା ଆମର ଜନାର୍ଦ୍ଦନ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ବିଚାର କରିବେ। ଲୋକଙ୍କ, ସାଧାରଣ ଲୋକଙ୍କ ପ୍ରେସର ହେଲେ ସରକାର ନିଶ୍ଚିତ ଭାବରେ ଦବିବେ ଆଉ ବୋଲି ଆମର ଆଶା ରହିଛି। ଆମେ ସାଧାରଣ ଜନତାଙ୍କ ଘରକୁ ଘର ପହଞ୍ଚିବୁ ଏଥର।
ଧନ୍ୟବାଦ।